ମୋ ପିଲାମାନେ ବି ଅଛନ୍ତି ଆଉ ଏମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି ପରଫର୍ମ କରିବା ପାଇଁ। So are you ready to rock?
मेरा नाम है शाजिया कमर और मैं प्रारंभ कंसेप्ट स्कूल से 8 क्लास में पढ़ती हूँ एंड मैं बहुत एक्साइटेड हूँ इस फंक्शन के लिए। बहुत ही वेट किया है इस फंक्शन के लिए, क्योंकि आप जानते हैं बारिश के कारण हमारा बहुत डिले किया गया एंड हम बहुत एक्साइटेड हैं हम और मैं ये कल्चरल फंक्शन करने वाले कल्चर।
कौन से सॉन्ग में आप डांस करेंगे?
Ma'am, Mahabharat song and ma'am, Mahabharat song बहुत, मतलब मैं बहुत एक्साइटेड हूँ इस गाने डांस करने के लिए एंड हम लोग वेट भी किए MLA ma'am, MLA sir के लिए एंड SP ma'am के लिए।
ମୋ ନାଁ ହେଉଛି ଶ୍ରେୟାଂଶୁ ଦାସ। ମୁଁ କ୍ଲାସ୍ 5ରେ ପଢ଼ୁଛି ଆଉ ମୁଁ ଏଇ ଫଙ୍କସନ୍ରେ ମାନେ ପାର୍ଟିସିପେଟ୍ ହେଇକି, ଗୋଟେ ପାର୍ଟ ହେଇକି ମୁଁ ବହୁତ ମାନେ ଖୁସି ଅଛି। ଆଉ ଆମର ଫଙ୍କସନ୍ର ଯେଉଁ ପ୍ରିପାରେସନ୍ ସବୁ ବହୁତ ଦିନରୁ ଚାଲିଲାଣି, ଡ୍ୟାନ୍ସ ପରଫର୍ମାନ୍ସ ସବୁ, ଡ୍ରାମାସ୍ ଯେତେ ଅଛି ଆଣ୍ଡ ଫୁଡ଼୍ ଇଭେଣ୍ଟସ୍ ଯେତେ ସବୁ ଅଛି ଆଣ୍ଡ ଡ୍ୟାନ୍ସ ପରଫର୍ମାନ୍ସ।
ଡ୍ୟାନ୍ସ କରିବେ?
ଏନେ ମୁଁ ରାମାୟଣ, ରାମଙ୍କର ଗୋଟେ ଗୀତରେ ଡ୍ୟାନ୍ସ କରିବି, ରାମ ସିଆ ରାମ ରିମିକ୍ସ ଗୀତରେ। ଆଉ ଅଲଗା ଗୀତ ବି ଅଛି ବହୁତ ସାରା।
अच्छा दिव्य भव्य दर्शन प्रभु जगन्नाथ जी का हुआ है। प्रसाद ग्रहण गए, जीवन धन्य हो गया और प्रभु से ही प्रार्थना है, देश और उत्तर प्रदेश के लोगों पर हमेशा प्रभु का आशीर्वाद बना रहे, खुशहाल बने रहे। देश के अंदर आदरणीय मोदी जी का नेतृत्व है, राज्य के अंदर योगी जी का नेतृत्व है। ये लोगों के हमारे प्रधानमंत्री और मुख्यमंत्री के नेतृत्व में खुशहाल है और जगन्नाथपुर, जगन्नाथ धाम पूरे देश और दुनिया पर आशीर्वाद रहे लोगों के ऊपर और सभी का कल्याण।
ମେମ୍ବର୍ସ ମାନେ ଉପସ୍ଥିତ ଥିଲେ। ସେଥିରେ ଯେଉଁ ଅଦିନିଆ ବର୍ଷା ହେଲା, ସେ ବର୍ଷା ଯୋଗୁଁ ଚାଷୀମାନଙ୍କୁ ଟିକେ ଅସୁବିଧା ହେଇଛି। ସେ ଧାନ ଗୁଡ଼ାକ ଓଦା ହେଇଯାଇଛି। ତେଣୁ ବର୍ତ୍ତମାନ ଯଦି ଆମେ ସାଙ୍ଗେ ସାଙ୍ଗେ 30 ତାରିଖରେ ଆମର ଧାନର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା କଥା, ଯଦି ସାଙ୍ଗେ ସାଙ୍ଗେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ତାହେଲେ ଚାଷୀମାନେ ସେ ଯେଉଁ ଧାନ, ଓଦା ଧାନକୁ ଆଣିକି ଦେଲେ ସେଇଟା ତ ନ୍ୟାଚୁରାଲି ଏତେ ମଏଶ୍ଚର କଣ୍ଟେଣ୍ଟରେ ଗ୍ରହଣ ହେଇପାରିବନି। ତେଣୁ ସମୟ ଦେବା ଦରକାର ଯେ ଚାଷୀମାନେ ସେଇଟା ଶୁଖେଇକିରି ଭଲ ଠିକ୍ଠାକ୍ ଧାନ ଆଣିବେ। ତେଣୁ ସେଥିପାଇଁ ସମସ୍ତେ ସଜେଷ୍ଟ କଲେ ଯେ ଏଇଟା 7 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଉ। 7 ତାରିଖରେ ହିଁ ମଣ୍ଡି ଖୋଲିବ ଆମର, ଡିସେମ୍ବର 30 ନାହିଁ, 7 ତାରିଖରେ ଖୋଲିବ। ଏବଂ 7 ତାରିଖରେ ଖୋଲିଲେ ସେ ଭିତରେ ଆମେ ଅନ୍ୟାନ୍ୟ ଯାହା ସବୁ ସେମାନେ ଚାଷୀମାନଙ୍କୁ ସୁବିଧା ହେଇଯାଇଥିବ, ତେଣୁ ସବୁ ଶୁଖାଶୁଖି କରିକି ଠିକ୍ ଧାନଟା ସେମାନେ ମଣ୍ଡିକୁ ଆଣିପାରିବେ। ତେଣୁ ସେଇଟା ହେଉଛି ମୁଖ୍ୟତଃ ଜିନିଷ। ବାକି ଯେଉଁଠି ସ୍ପେସ୍ର କ'ଣ ଟିକେ ଅଛି, କେତେ ଆମର ଗୋଡାଉନ୍ କେତେ ଗୁଡ଼ାଏ ଅପରେଟ୍ ହେବା ପାଇଁ ଅବସ୍ଥାକୁ ଆସିଗଲାଣି, ତେଣୁ ସେଗୁଡ଼ାକୁ ଆମେ କମିଂ 7 ଡେଜ୍ରେ ମଧ୍ୟ ସେଗୁଡ଼ା ସବୁ ଅପରେଟ୍ କରିଦେବୁ।
ସାର୍, ଦେଖନ୍ତୁ, ଯେତେବେଳେ ଚାଷୀ ପୁରା ହତାଶ ହେଇ ଅଛନ୍ତି, କେତେ ଜଲ୍ଦି ଧାନ ବିକ୍ରି କରିବେ ବୋଲି ଭାବିଛନ୍ତି, ସେଇ ସମୟରେ ହଠାତ୍ ତାରିଖ ଘୁଞ୍ଚାଇବା ବା ମଣ୍ଡି ଖୋଲିବାରେ ବିଳମ୍ବ କରିବା ଚାଷୀଙ୍କ ସପକ୍ଷରେ ଯିବ ବୋଲି କହିପାରିବେ କି?
ପ୍ରଥମ କଥା ହେଉଛି, ଚାଷୀମାନେ ଯେଉଁମାନଙ୍କର ଧାନ ଓଦା ହେଇଯାଇଛି ବୋଲି ସେମାନେ ଏକରେ ଆସିକି କମ୍ପ୍ଲେନ୍ କରୁଛନ୍ତି। ଯଦି ସେଇ ସମୟରେ କହିବେ ସେ ଓଦା ଧାନଟାକୁ ନେଇକି ଦେବେ ମଣ୍ଡିରେ, ସେଇଟା ତ ହେବନି ନା। କେମିତି ମାନେ ଆମେ ଏତେ ମଏଶ୍ଚର ହାଇ କଣ୍ଟେଣ୍ଟରେ ତ ଆମେ ରଖିପାରିବାନି। ତେଣୁ ଆମର ଯାହା ନିୟମ ଅଛି, ଆମେ ସେ ଅନୁସାରେ କଲାବେଳକୁ ଏମାନଙ୍କୁ ଅସୁବିଧା ହେବ। ତେଣୁ ଆମେ ଚାହୁଁନୁ ଯେ ଧାନ ମଣ୍ଡିକୁ ଆସୁ ଏବଂ ପୁଣି ଫେରିକିରି ଯାଉ। ନା, ସେ ଶୁଖା ହେଇକି ଧାନ ମଣ୍ଡିକୁ ଆସୁ ଏବଂ ଧାନ ମିଲର ନିଅନ୍ତୁ।
ଆଜି ଜିଲ୍ଲା ସ୍ତରୀୟ ଧାନ କିଣା ପ୍ରସ୍ତୁତି ବୈଠକର ଦ୍ୱିତୀୟ ପର୍ଯ୍ୟାୟର ବୈଠକ ଆଜି ହେଇଥିଲା। ଏହା ଏକ ଜରୁରୀକାଳୀନ ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟା ଜିଲ୍ଲାପାଳଙ୍କର ଆଦେଶ ଅନୁସାରେ ଆଜି ଡକାଯାଇଥିଲା। ଏହା ହଠାତ୍ ଏମର୍ଜେନ୍ସି ମିଟିଂ ବୋଲି କୁହାଯିବ। ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଆପଣମାନେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଯେଉଁ ଅଦିନିଆ ମେଘ ବର୍ଷା ହେଇଛି, ଚାଷୀଙ୍କର ଧାନ ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଛି, ଚାଷୀର ଧାନ ଉଜୁଡ଼ି ଯାଇଛି, ବର୍ତ୍ତମାନ ବିକିବା ଯୋଗ୍ୟ ଆଉ ଧାନ ନାହିଁ। ସେହି ପରିପ୍ରେକ୍ଷୀରେ ଚାଷୀମାନଙ୍କର ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଚାଷୀ ଯେତେବେଳେ ଜିଲ୍ଲାପାଳ ଅଫିସକୁ ଆସିଥିଲା, ଆପଣମାନେ ଦାୟିତ୍ୱ ଗଣମାଧ୍ୟମ ହିସାବରେ ସେସବୁ କଥାକୁ ଆପଣ ପୂର୍ବ ଦିନମାନଙ୍କରେ ହାଇଲାଇଟ୍ କରିଥିଲେ। ଚାଷୀମାନେ ତାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ। ଚାଷୀମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ, ଯେଉଁ ଧାନ ସବୁ ବେରଙ୍ଗି ହେଇଛି, ଯେଉଁ ଧାନ ସବୁ ବେହାଲ ବର୍ଷାରେ ଯେଉଁ ନଷ୍ଟ ହେଇଛି, ତାକୁ କେମିତି ନେବା ପାଇଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଆଉ କୌଣସି ଉପାୟ ନ ପାଇ ଆଜି ଏକ ଏମର୍ଜେନ୍ସି ବୈଠକ ଡାକିଥିଲେ।
ପ୍ରତି ସମସ୍ତଙ୍କୁ ଅଦିନିଆ ବର୍ଷା ହେଇଛି। ଅନ୍ୟ ଜିଲ୍ଲାରେ ବି ଯାହା ଶୁଣିବାକୁ ପାଉଛୁ, ଜିଲ୍ଲାପାଳ ମହୋଦୟ କହୁଥିଲେ ଟିକେ ଟାଇମ୍ ଘୁଞ୍ଚେଇଛନ୍ତି। ସେଥିପାଇଁ ସେ ଅନୁରୋଧ ରଖିଥିଲେ କି ଆମେ ବି ପ୍ରସ୍ତୁତ ହେବା ପାଇଁ ଟିକେ ଆମ ସମୟ ଦରକାର।
ଯିବ କ'ଣ ହେବ, ଆମେ କିଛି ଆଉ ଜାଣିପାରୁନୁ। ଇଏ 7 ତାରିଖ ପୁଣି ଆଉ ଥରେ ଘୁଞ୍ଚିବ କି, ଆମେ ସେଇଟାକୁ ଅପେକ୍ଷା କରିକି ରହିଛୁ। କେବେ ମଣ୍ଡି ଷ୍ଟାର୍ଟ ହେଲେ ଆମେ ଧାନ ଛାଡ଼ିବୁ ବୋଲି ଜଗିଛୁ। ଦୟା ଦୁଃଖ ଦେଖିଲେ ଆମେ ଟିକେ ଖୁସି ହେବୁ ଆଉ।
ପ୍ରଦେଶ ସେବା ସଂଗଠନ ଗୋଟେ ମାଇଲ ଖୁଣ୍ଟ ସେବା କରିବାରେ। ଆପଣ କରୋନା କୁହନ୍ତୁ କିମ୍ବା କେଉଁ ଲୋକ ଘରେ ପଡ଼ିଯାଇଛି, ଔଷଧ ଟିକେ ପାଉନି କୁହନ୍ତୁ, କିମ୍ବା ଗରମ ଦିନରେ ଟିକେ ପାଣି ପିଇବା ପାଇଁ କୁହନ୍ତୁ, ଆପଣ ପୁରୀରେ କୁହନ୍ତୁ, ଜଗନ୍ନାଥ ମନ୍ଦିର ପାଖରେ ଭିଡ଼ ହେଲେ ସେଠି ସେବା କରିବା, ଆଖଣ୍ଡଳମଣି କୁହନ୍ତୁ, ତାରିଣୀ କୁହନ୍ତୁ, ରକ୍ତଦାନ ପାଖରୁ ମାନେ ତାଙ୍କୁ ସମସ୍ତେ ସହଯୋଗ କରୁଛନ୍ତି ମଧ୍ୟ। ସେବା ସଂଗଠନ ମାଧ୍ୟମରେ ସଂସ୍କୃତିକି ବଞ୍ଚେଇ ହେବ। ଜଣେ ଗରିବ ହେଇଥାଉ, ଧନୀ ହେଇଥାଉ, ବ୍ୟବସାୟୀ ହେଇଥାଉ, ସମସ୍ତେ ସେବା କରିପାରିବେ। ଏହି ସଂଗଠନକୁ ଭଗବାନ ଆଶୀର୍ବାଦ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ପ୍ରଦେଶ ସେବା ସଂଗଠନ।
ଧ୍ରୁବଚରଣ ପାଣିଗ୍ରାହୀ, ଉପଦେଷ୍ଟା, ପ୍ରଦେଶ ସେବା ସଂଗଠନ, ପିରାହଟ। ସବୁବେଳେ ଅସହାୟ ମା ଆଖିରେ ଲୁହ ପୋଛୁଥିବା ସଂଗଠନ, ଗରିବ ଭାଇର ମୁହଁରେ ହସ ଫୁଟାଉଥିବା ସଂଗଠନ, ତାର ଆଜି ବାର୍ଷିକ ଉତ୍ସବ ଦ୍ୱିତୀୟ ଦିନ। ଆଉ ଏ ବାର୍ଷିକ ଉତ୍ସବ 4 ଦିନ ଧରି ଚାଲିବ। ପ୍ରଥମ ଦିନ, ଦ୍ୱିତୀୟ ଦିନ ଆମେ ପ୍ରତିଭା ଅନ୍ୱେଷଣ କରିଥିଲୁ। ଆଜି ଦ୍ୱିତୀୟ ଦିନରେ ଆମେ କାର୍ଯ୍ୟକ୍ରମ ସଭା କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଠିକି ତହସିଲଦାର ସାର୍ ଆସିଥିଲେ। ଏବଂ ଆମର ଯେଉଁ ଅସୁବିଧା ଅଛି ଯେ ସଂଗଠନ ମଜବୁତ ହେବା ପାଇଁ ହେଲେ ଗୋଟେ ସ୍ଥାୟୀ ଘର ଦରକାର। ସଂଗଠନ ମଧ୍ୟ ତହସିଲଦାର ସଂଗଠନକୁ ଜବାବ ଦେଇଛନ୍ତି, ସହଯୋଗ କରିବେ। ବାର୍ଷିକ ଉତ୍ସବରେ ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। 27 ତାରିଖ ନାଟ୍ୟ ମହୋତ୍ସବର ପ୍ରଥମ ରଜନୀ, ଯେଉଁଠି ନାଟକ ଅଛି ଭୁଲ ତୋର ଭୋଗୁଛି ମୁଁ। ଦ୍ୱିତୀୟ ରଜନୀରେ ତୋ କଥା ଭାରି ମନେ ପଡ଼ୁଛି, ଭୁଲ ତୋର ଭୋଗୁଛି ମୁଁ। ପ୍ରଦେଶ ସେବା ସଂଗଠନର ବାସ୍ତବ କାହାଣୀକୁ ନେଇକି ଆଧାରିତ ନାଟକ, ସଂଗଠନର କର୍ମକୁ ନେଇକି ଆଧାରିତ ନାଟକ ଭୁଲ ତୋର ଭୋଗୁଛି ମୁଁ।